ଗତକାଲି ସାରା ରାଜ୍ୟ ପାଳିଥିଲା ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟସ୍ତରରେ ଏହାକୁ ପାଳନ କରିବାକୁ ହୋଇଥିଲା ଜୋରଦାର ପ୍ରସ୍ତୁତି। ରାଜ୍ୟରେ ବିଜେପିର ନୂଆ ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିଲା। କିନ୍ତୁ ସ୍ୱାୟତ୍ତ ଶାସନର ଏକ କାର୍ଯ୍ୟକ୍ରମକୁ ନେଇ ଆସିଛି ଏକ ବଡ଼ ଅଭିଯୋଗ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ବିଜେପି ସରକାର ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମକୁ ମେୟରଙ୍କୁ ନିମନ୍ତ୍ରଣ କରି ଚେୟାର ଦିଆଯାଇନଥିବା ସୁଲୋଚନା ଦାସ କହିଛନ୍ତି। ସେମାନେ ଜନପ୍ରତିନିଧିଙ୍କୁ ଅପମାନ କରିବା ସହ ଗଣତନ୍ତ୍ରକୁ ଅସମ୍ମାନ କରିଥିବା ସୁଲୋଚନା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ଲୋକସଭା ଭବନରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପ୍ରଥମ ନାଗରିକ ତଥା ବିଏମ୍ସି ମେୟରଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେଠାରେ ବସିବାକୁ ଚେୟାର ଦିଆଯାଇନଥିବାରୁ ମେୟରଙ୍କ ସମେତ ଅନ୍ୟ କର୍ପୋରେଟରମାନେ ଏହି ସମାରୋହକୁ ବର୍ଜନ କରିଥିଲେ। ଆଉ ସେଠାରୁ ଚାଲିଆସିବା ପରେ ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ି ମେୟର ସୁଲୋଚନା ଦାସ କହିଥିଲେ, ସ୍ୱାୟତ୍ତ ଶାସନ ଦିବସ କାହା ପାଇଁ? ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ। ଏହାର ଗୁରୁତ୍ୱକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ଏକ ସମାରୋହ ଆୟୋଜିତ ହୁଏ। କିନ୍ତୁ ଲୋକ ଯାହାକୁ ପଠାଇଛନ୍ତି, ତାଙ୍କର ଏଠାରେ ସମ୍ମାନ ନାହିଁ। ଏହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଘଟିଛି। ଏହା କେବଳ ପ୍ରଥମ ନାଗରିକଙ୍କୁ ନୁହେଁ, ବରଂ ପୁରା ଭୁବନେଶ୍ୱରବାସୀଙ୍କୁ ଅସମ୍ମାନ ବୋଲି କହିଥିଲେ ସୁଲୋଚନା। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଥିଲେ, ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀମାନେ ଆୟୋଜନ କରିଛନ୍ତି। ରାଜ୍ୟର ସମସ୍ତ ପୌର ପରିଷଦ ଓ ମହାନଗର ନିଗମରେ କାର୍ଯ୍ୟକ୍ରମ ପାଳନ ହେଉଛି। ବିଏମ୍ସିରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେୟର ଉପସ୍ଥିତ ରହିବା ସମ୍ଭବ ହୋଇପାରିନଥାନ୍ତା ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପ୍ରଥମ ଥର ପାଇଁ ପାଳିତ ହେଉଥିବା ରାଜ୍ୟସ୍ତରୀୟ ସମାରୋହ ରାଜନୈତିକ ରୂପ ନେଇଛି। ବିଏମ୍ସି ବିଜେଡି ଦଖଲରେ ଥିବାବେଳେ ରାଜ୍ୟ ଶାସନ କ୍ଷମତାରେ ରହିଛି ବିଜେପି। ଆଉ ଏପଟେ ମେୟରଙ୍କୁ ଚେୟାର ନଦେବା ପଛରେ ରାଜନୀତି ଅଛି ବୋଲି ବିଜେଡି କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।